Hello friends, welcome to Pratima's Kitchen. Friends, ଆଜି ମୁଁ ପୋଡ଼ପିଠା ବନେଇବାକୁ ଯାଉଛି। ଏହା ଓଡ଼ିଶାର ଫେମସ୍ ରଜ ପୋଡ଼ପିଠା। ଏଥିପାଇଁ ଆବଶ୍ୟକ ଉପକରଣ: ବିରି ଡାଲି ମୁଁ 1 କପ୍ ନେଇଛି, ଚାଉଳ 2 କପ୍ ନେଇଛି ମୁଁ। ଏଗୁଡ଼ିକୁ ଆମେ ବତୁରେଇ ଦେବା 4-5 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆଗରୁ ବତୁରେଇ ତାକୁ ବାଟି ଏମିତି ରଖିଦେଇଛି, କାହିଁକିନା ତାକୁ ଟିକେ ଫର୍ମାଟ୍ କରିବାକୁ ପଡ଼ିବ। ସମୟ କମ୍ ନେବା ପାଇଁ ମୁଁ ୟାକୁ ଆଗରୁ କରି ରଖିଛି। ଏବେ ମୁଁ ସେଥିରେ କିଛି ଗୁଡ଼ ଦେଇଦେବି, ପ୍ରାୟ 3 ଚାମଚ ଖଣ୍ଡେ ମୁଁ ଗୁଡ଼ ଦେଇଦେଲି। କିଛି କିସମିସ୍, କିଛି କାଜୁ, ଗୋଲମରିଚ ପାଉଡ଼ର, ଗୋଲମରିଚ ଗୁଜୁରାତିକୁ ମୁଁ ଏକାଠି ପାଉଡ଼ର କରି ରଖିଦେଇଥିଲି, କୋକୋନଟ୍ ପାଉଡ଼ର ଆଉ କିଛି ଖଣ୍ଡ କୋକୋନଟ୍ ବି ଦେଇଛି, କିଛି ଗ୍ରେଟେଡ଼ ଜିଞ୍ଜର। ଏସବୁକୁ ମୁଁ ଏକାଠି ମିକ୍ସ କରିନେବି। ତାକୁ ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିଶାଇ ନେଲି। ଏବେ ଆମର ନେକ୍ସଟ ପ୍ରୋସେସକୁ ଯିବା। ପୋଡ଼ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ରଖିନେଲି। କଡ଼ାଇକୁ ଟିକେ ଗରମ ହେବାକୁ ଦେବା ଏବଂ ସେଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଟିକେ ଗରମ ହେଲେ ସେଥିରେ ମୁଁ ଗୁଡ଼ ପକାଇବି। ଦେଖନ୍ତୁ, ଆମର ପାଣି ଗରମ ହୋଇଗଲାଣି। ଗୁଡ଼ ମୁଁ ପ୍ରାୟ 2ରୁ 3 ଚାମଚ ପାଖାପାଖି ଦେଇଦେଲି। ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହୋଇଗଲାଣି। ଏବେ ମୁଁ ସେଥିରେ ନଡ଼ିଆ କୋରା ପକାଇ ନେବି। ତାକୁ ଏଇଭଳି ଭାବରେ ଲଗାତାର ଭାଜିବାକୁ ପଡ଼ିବ। ଏବେ ମୁଁ ସେଥିରେ ଖଣ୍ଡ ନଡ଼ିଆ, ଅଦା, ଗ୍ରେଟେଡ଼ ଅଦା ଦେଇଦେବି। ଏଠି ମୁଁ ଛେନା ମଧ୍ୟ ରଖିଛି, ଛେନାକୁ ମଧ୍ୟ ମୁଁ ଏଇ ପୁରରେ ଦେଇଦେବି। ଛେନାକୁ ଦେଇ ତାକୁ ଭଲ ଭାବରେ ଟିକେ ଆମେ କଷି ନେବା। କିଛି କିସମିସ୍ ତା ଦେହରେ ଆଡ଼୍ କରିବି, କାଜୁ, ଗୋଲମରିଚ ଆଉ ଗୁଜୁରାତିର ପାଉଡ଼ର, ଏସବୁକୁ ପକାଇ ଏକାଠି ମିକ୍ସ କରିନେବି। ଦେଖନ୍ତୁ, ଆମର ପୁର କେତେ ସୁନ୍ଦର ହୋଇଗଲା। ପୁର ଏବେ ପୁରା ହୋଇଗଲାଣି। ଏବେ ମୁଁ ଏଥିରେ ଯେଉଁ ବ୍ୟାଟର ବନେଇକି ରଖିଥିଲି, ସେଥିରେ କିଛି ଘିଅ ଦେଇଦେଉଛି। ଏବେ ମୁଁ ପ୍ରେସର କୁକରରେ ଦେଖନ୍ତୁ, ଘିଅ ଦେଇ ତାକୁ ଟିକେ ଚାରିପଟ ମିଶାଇ ନେବି। ସେଥିରେ ମୁଁ ତେଜପତ୍ର ଚାରିପଟ ସମାନ କରି ଦେଇଦେବି। ତା ଉପରେ କିଛି ଘିଅ ପକାଇ ନେବି ତା ଉପରେ। ଏବେ ଆମର ଏଇ ଯେଉଁ ବ୍ୟାଟର ରହିଛି, ଅଧା ଦେଇନେବି ତା ଦେହକୁ। ଦେଖନ୍ତୁ, ଏବେ ୟା ଉପରେ ମୁଁ ପୁର ଗୁଡ଼ିକ ସବୁ ଦେଇଦେବି। ବାକି ଥିବା ବ୍ୟାଟରକୁ ମଧ୍ୟ ତା ଉପରେ ମୁଁ ଆଡ଼୍ କରିନେବି। ଏବେ ସେ ବ୍ୟାଟରକୁ ଚାରିଆଡ଼ ସ୍ପ୍ରେଡ୍ କରିନେବି। ଆପଣମାନେ ଚାହିଁଲେ ଏହାକୁ କଡ଼ାଇରେ ମଧ୍ୟ କରିପାରିବେ। ତାପରେ ମୁଁ କିଛି ଦେଖନ୍ତୁ, ତା ଉପରେ ମୁଁ କିଛି କାଜୁ ବି ଆଡ଼୍ କରିନେବି। କାଜୁ କିସମିସ୍ ଟିକେ ଦେଇ ସଜେଇଦେବି। ଏ ଦେଖନ୍ତୁ, ଏବେ ମୁଁ ତାକୁ ଗ୍ୟାସରେ ବସାଇ ନେବି। ପ୍ରଥମେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିବି, ତାପରେ ପୁରା ଲୋ ଫ୍ଲେମ୍ରେ ଏହାକୁ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ବସାଇବା। ପ୍ରେସରର ଢକ୍କନକୁ ବନ୍ଦ କରିନେବା। ହୁଇସିଲଟିକୁ କାଢ଼ି ନେବି ତା ଦେହରୁ। ଦେଖନ୍ତୁ, ମୁଁ ଏବେ ବସାଇ ନେଲି। ଖୋଲିକିରି ଦେଖିବା ଏବେ କେମିତି ହେଇଛି, ଚେକ୍ କରିନେବା। ଦେଖନ୍ତୁ, ଗୋଟେ ଛୁରୀ ନେଇଛି ମୁଁ, ସେଥିରେ ମୁଁ ଦେଖିବି ମଝିରେ ଲଗେଇକିରି। ଦେଖନ୍ତୁ, ଆମର ପୋଡ଼ପିଠା ହୋଇଗଲାଣି। ଛୁରୀରେ ଲାଗୁନାହିଁ ଆଉ। ଆକୁ ଆମେ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହୋଇସାରିବା ପରେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ପୋଡ଼ପିଠା ଥଣ୍ଡା ହୋଇଗଲାଣି। ମୁଁ ତାକୁ ଛୁରୀ ସାହାଯ୍ୟରେ ତା ଚାରିପଟରୁ କାଟି ନେବି, ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏ ଦେଖନ୍ତୁ, ଆମର ପୋଡ଼ପିଠା କେତେ ସୁନ୍ଦର ଦିଶୁଛି। ତାର ଚାରିପଟ ମଧ୍ୟ ଟିକେ ପୋଡ଼ିଗଲା ଭଳି ହୋଇଛି। ଏବେ ମୁଁ ଆପଣମାନଙ୍କୁ ଏହାକୁ କାଟିକି ଦେଖାଉଛି କେମିତି ହୋଇଛି। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ହୋଇଛି ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଯିଏ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏବଂ ଯେଉଁମାନେ ନୂଆ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ହୋଇଛି। ଏବଂ ଯେଉଁମାନେ ନୂଆ ମୋତେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସେମାନେ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।